ବିଡ଼ିଓଙ୍କ ହାତରେ ବେଡି ବାନ୍ଧିଚି କିଏ? ଅଭିଯୋଗ ହେଲେ ବି କାର୍ଯ୍ୟାନୁଷ୍ଠାନ ଦୂରର କଥା, ତଦନ୍ତଟିଏ ମଧ୍ୟ ହେଉନି। ଦୁର୍ନୀତିଗ୍ରସ୍ତକୁ କୋଳେଇ ନେଉଛି କୁକୁଡ଼ାଖଣ୍ଡି ବ୍ଲକ। ଏଠି ସରପଞ୍ଚ ସାଜୁଛି ଠିକାଦାର, ସମିତି ସଭ୍ୟ ମୂଲ୍ୟହୀନ। 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୁକୁଡ଼ାଖଣ୍ଡି ବ୍ଲକ ବାସିନ୍ଦା ବହୁ ଆଶା ଆକାଂକ୍ଷା ରଖି ଜଣେ ଯୁବଗୋଷ୍ଠୀ ଉପରେ କୁକୁଡ଼ାଖଣ୍ଡିର ଦାୟିତ୍ୱ ନ୍ୟସ୍ତ କଲେ। କିନ୍ତୁ କ୍ଷମତାର ଚୌକିରେ ବସିବା ପରେ ହିଁ କୁକୁଡ଼ାଖଣ୍ଡିକୁ ଢାଙ୍କିଦେଲା ଦୁର୍ନୀତିର କଳା ବାଦଲ। ଆଗରୁ ବହୁ ଉଦାହରଣ ରହିଛି। ଏହି ସବୁ କଳାକାରନାମା ଘୋଟଲା ଭିତରେ ପେଶି ହେଉଛି କୁକୁଡ଼ାଖଣ୍ଡି ପଞ୍ଚାୟତ ରାଜ, ଜଳସେଚନ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପୂର୍ତ୍ତ ବିଭାଗ। ଯେଉଁଠି ଦେଖିବ ଗଦା ଗଦା ଦୁର୍ନୀତି। ଋଷିକୁଲ୍ୟା କେନାଲ ପୋତି ହୋଇଗଲାଣି, ତଳିଆ ଜମିକୁ ପାଣି ଯାଉନି, ତାର ପୁନଃ ଉଦ୍ଧାର କରାଯାଉ ନାହିଁ। କେନାଲ ମଝିରେ ପାଦ ଚଲା ରାସ୍ତା ନିର୍ମାଣ ହୋଇଗଲାଣି, କିନ୍ତୁ ହିଡ଼ ଚାଞ୍ଚି ଲକ୍ଷ ଲକ୍ଷ ଟଙ୍କା ବାଟ ମରଣ ହେଉଛି।
ପିଲି କେନାଲରେ ଘାସ ମାଡ଼ି ଢେପ ହେଇ ରହିଛି। ବଡ଼ କେନାଲରେ ପାଣି ତ ଇଆଡ଼େ ଆସିବାକୁ ନାହିଁ, ଆଉ କ'ଣ?
ଜମିରେ ଚାଷବାସ ବର୍ତ୍ତମାନ ଏବେ କେମିତି କରିବେ ତାହା ଏବେ?
କେନାଲ କାମ ହେଲେ ତ ହବ, ଆଉ ନହେଲେ ପାଣି ଯିବ ନା। ତେନା ନାଳ ଭାଙ୍ଗିକି ରହିଛି, ଇଆଡ଼େ ତ ଢେପ ହେଇ ରହିଛି। ମାଟି କାମ କଲେ ଏଗୁଡ଼ା ଘାସ ଫାସ ଚାଞ୍ଚିଲେ ହବ।
ଘାସ ହେଇଯିବାରୁ ଆଜ୍ଞା, ଆଉ କେନାଲରେ ମାନେ ବେଶୀ ଘାସ ହେଇଯାଉଛି। ପାଣି ଆସିଲେ ଟୋଟାଲ ବିଲୁ ଆସୁନି କି କେନାଲରେ ପାଣି ଆଗକୁ ବି ବଢ଼ି ଯାଇପାରୁନି। ଏତେ ଘାସ ଗୁଡ଼ା ଜାମ୍ ଅଛି ଯେ କିଛି ବିଲୁ ପାଣି ଜମା ଉଠୁନି। ଆଉ ଘାସ ସଫା କରିବା ପାଇଁ କି ଗଭର୍ଣ୍ଣମେଣ୍ଟ ପଠାଉନାହାନ୍ତି କି ବିଲୁ ପାଣି ଚାଷ କାମ କୁଆଡ଼େ କରିବି ବୋଲେ ହେଉନି। ଆଉ ଗଭର୍ଣ୍ଣମେଣ୍ଟ ଚାଷ କାମ କରିବା ପାଇଁ କେନାଲଟା ସଫା କଲେ ଆମର ବହୁତ ଉପକାର ହେଇଥାନ୍ତା, ଚାଷ କରିପାରିବୁ ଆମେ।
ଅସୁବିଧା ହେଉଛି। ନଦୀରେ ତ ଘାସ ମାଡ଼ିକିରି ମାଟି ଭର୍ତ୍ତି ତ ଅଛି, ଆଉ ପାଣି କୁଆଡ଼େ ଆଇଲେ ତ ଅସୁବିଧା ହେବ। ସବୁ ଅସୁବିଧାରେ ପଡ଼ିଛୁ। ଘାସ ମାଡ଼ି ଅଛି ଆଜ୍ଞା, ଆସୁଛୁ ଦେଖିବେ।
ଏଠି ପ୍ରାୟ ପଞ୍ଚାୟତ ମୁଖିଆ ଜଣେ ଜଣେ ଠିକାଦାର ପାଲଟି ଯାଇଛନ୍ତି। ନଳିହାଡ଼ ଗ୍ରାମରେ ବ୍ୟକ୍ତିଗତଙ୍କ ସ୍ଥାନରେ ନଳକୂପ ଖୋଳାଗଲା, ବାରମ୍ବାର ଅଭିଯୋଗ ହେଲା ଏବଂ ବି ହେଉଛି। ଏଠି ପ୍ରାୟ ପଞ୍ଚାୟତ ମୁଖିଆ ଜଣେ ଜଣେ ଠିକାଦାର ପାଲଟି ଯାଇଛନ୍ତି। ନଳିହାଡ଼ ଗ୍ରାମରେ ବ୍ୟକ୍ତିଗତଙ୍କ ସ୍ଥାନରେ ନଳକୂପ ଖୋଳାଗଲା, ବାରମ୍ବାର ଅଭିଯୋଗ ହେଲା। ବିଡିଓ ଗଦାଧର ପାତ୍ର କହିଲେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ କିଛି ଦୁର୍ନୀତିର ସାପ ପେଡ଼ିରେ ଗଦ ଶୁଙ୍ଗାଇ ବନ୍ଦ କରିଦିଆଗଲା। ମହୁରୀ କାଳୁଆ ଶକ୍ତିପୀଠରେ ଦିନ ଦ୍ୱିପ୍ରହରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଯନ୍ତ୍ରପାତି ଅର୍ଥାତ୍ ଜେସିବି ଦ୍ୱାରା କାର୍ଯ୍ୟ କରି ଅର୍ଥ ଚଳୁ କରିଦିଆଗଲା। ବିଜେପି ଅଭିଯୋଗ କରିବା ପରେ ତାଙ୍କୁ ଯାଇ କିଛି କୁଜି ନେତା ଖୋସାମତି କଲେ। ଦିଗପହଣ୍ଡିର ସୁନାମଧନ୍ୟ ବିଧାୟକ ତଥା ଓଡ଼ିଶାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ଦୁର୍ନୀତିକୁ କୌଣସି ପରିସ୍ଥିତିରେ ମଧ୍ୟ ପ୍ରଶ୍ରୟ ଦିଅନ୍ତି ନାହିଁ, କିଛି କୁଜି ନେତା ନିଜକୁ ବାଚସ୍ପତିଙ୍କ ପାଖ ଲୋକ କହିବା ସହ ପ୍ରତିନିଧି ବୋଲି କହି ମୋରମ ଚାଲାଣ କରି ପ୍ରାକୃତିକ ସମ୍ପଦ ଲୁଟେର ମୁଖ୍ୟ କାର୍ପଟଦାର ସାଜିଲେ। ସରପଞ୍ଚ ବାବୁମାନେ ଗଦା ଗଦା ସରକାରୀ ଯୋଜନା ନିଜ ନାମ ସହିତ ନିଜ ପରିବାର ଲୋକଙ୍କ ନାମରେ ହାତେଇଲେ। ଆଉ କେବଳ ତଦନ୍ତ କରିବା କହି ବିଡିଓ ଗଦାଧର ପାତ୍ର ଜଳକା ପରି ଅନେଇ ବସିଲେ। ଅନ୍ୟ ପକ୍ଷରେ କୁକୁଡ଼ାଖଣ୍ଡି ପଞ୍ଚାୟତର ସରପଞ୍ଚ ଅଦଲ ଚେନିଆ ନିଜକୁ ନିଜେ ବଳିଆନ ଭାବି ସାମ୍ବାଦିକଙ୍କ ଘର ସାମ୍ନାରେ ଝଗଡ଼ା କରିବାକୁ ଦେଖିବାକୁ ମିଳିଥିଲା। ଏଠି ପ୍ରଶ୍ନ ଉଠୁଛି, ଜଣେ ସାମ୍ବାଦିକଙ୍କ ଘର ସାମ୍ନାରେ ଯାଇ ଝଗଡ଼ା କରିବା କେତେ ଦୂର ଯୁକ୍ତିଯୁକ୍ତ?
ଯଦି ଅଙ୍କା ବଙ୍କା ହେଇନି ଆଇଛୁ କୁଆଡ଼େ ରେ? ସରପଞ୍ଚ ପରା ତୁ। ପଥର ମାରିପାରୁନୁ ରେ, ପଥର ମାରିପାରୁନୁ ତୁ, ପଥର ମାରିପାରିବୁ ନାହିଁ।
ମାନ୍ୟବର ବାଚସ୍ପତିଙ୍କୁ ଅଣଦେଖା କରି ଜଣେ ବ୍ୟକ୍ତି ନିଜକୁ ସର୍ବେସର୍ବା ବୋଲାଉଥିବା ଚର୍ଚ୍ଚା ହେଉଛି ଏବଂ ଆରଟିଆଇ ତଥ୍ୟ ମାଧ୍ୟମରେ ଯାହା ଦେଖିବାକୁ ମିଳୁଛି, ପଞ୍ଚାୟତରେ କୁଢ଼ କୁଢ଼ ଦୁର୍ନୀତି ହୋଇଛି, ଯାହା ଆପଣଙ୍କ ସାମ୍ନାରେ ଅଛି। ତଥ୍ୟ ଦେଖନ୍ତୁ, ଆରଟିଆଇ ତଥ୍ୟରେ କେମିତି ହେରଫେର ହୋଇଛି। ଏପଟେ କୁକୁଡ଼ାଖଣ୍ଡି କାଳୁଆ ସାହିରେ ଗୁହାଳ ଘର ନ ଦେଇ ସେ ଜାଗାରେ ଗୁହାଳ ଘରର ନାମ ଫଳକ ଲଗାଇଲେ, କିନ୍ତୁ ଟଙ୍କାଟିଏ ମଧ୍ୟ ମିଳିଲା ନାହିଁ। ଯାହାର ଭିଡିଓ ଦେଖନ୍ତୁ, ଖାଲି ପାଞ୍ଚଟି ବାଉଁଶରେ ଗୁହାଳ ତିଆରି ହୋଇଛି। ଏପଟେ ନାମ ଫଳକ ଲଗାଇ ଅର୍ଥ ହଡପ ହୋଇଥିବା ଅଭିଯୋଗ ହୋଇଛି। ଏପଟେ ପ୍ରବାସୀ ମାନଙ୍କୁ କୁକୁଡ଼ାଖଣ୍ଡି ସରପଞ୍ଚ ଅଦଲ ଚେନିଆ ଧମକ ଦେବା ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି।
କୁକୁଡ଼ାଖଣ୍ଡି ବ୍ଲକ ଉପରେ ଦୁର୍ନୀତିର କଳା ବାଦଲ ପୁରା ଘୋଡ଼ାଇ ରଖିଛି। ବାରମ୍ବାର ଲୋକ ପ୍ରତିନିଧିମାନେ ଅଭିଯୋଗ କଲା ପରେ ବି କୌଣସି କାମକୁ ତଦନ୍ତ କରାଯାଉନାହିଁ। ବାରମ୍ବାର ପ୍ରତ୍ୟେକ କାମରେ ଆଜି ଗଛ ଲଗାଠୁ ଧରି, ଆଜି ଆମର NRGS କାମଠୁ ଧରି ପ୍ରତ୍ୟେକ କାମକୁ କୁକୁଡ଼ାଖଣ୍ଡି ବ୍ଲକର ଦୁର୍ନୀତିର ଗନ୍ଧ ବାହାରୁଛି। ଏହା ପ୍ରତି ଆମେ ବାରମ୍ବାର ଲୋକପ୍ରତିନିଧି ହିସାବରେ ଅଭିଯୋଗ କଲା ପରେ ବି ଉଚ୍ଚସ୍ତରୀୟ ତଦନ୍ତ କିଛି କରାଯାଉନାହିଁ। ଏଣୁ ବିନୀତ ଅନୁରୋଧ ବିଡ଼ିଓ ମହୋଦୟ ଓ ଜିଲ୍ଲାପାଳ ମହୋଦୟଙ୍କୁ, ଦୟାକରି ଆ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ କୁକୁଡ଼ାଖଣ୍ଡି ବ୍ଲକ ଉପରେ ସମ୍ପୂର୍ଣ୍ଣ ସମସ୍ତଙ୍କର ଆଶା ଉଠିଯିବ।
ଏମିତି ସରପଞ୍ଚ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି, କାହା ଚାପରେ କାର୍ଯ୍ୟାନୁଷ୍ଠାନ ହେଉନି, ତା ବଡ ଆଶ୍ଚର୍ଯ୍ୟଜନକ କଥା। ଏ ବିଷୟରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ପତ୍ର, ସରପଞ୍ଚ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି, ମହାନିର୍ଦ୍ଦେଶକଙ୍କୁ ପତ୍ର ମାଧ୍ୟମରେ ଅଭିଯୋଗ ଦିଆଯାଇଛି। ଏବଂ ବ୍ରହ୍ମପୁର ସଦର ଥାନାରେ ସରପଞ୍ଚଙ୍କ ବିରୋଧରେ 7ଟି ସଙ୍ଗୀନ ଦଫା ଲାଗିଛି। ଜଣେ ସରପଞ୍ଚ ଏତେ ଦୁର୍ନୀତିଗ୍ରସ୍ତ ହୋଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ସଦୃଶ। ଆସ୍ଥାଭାଜନ ହୋଇଥିବା ଯୁବଗୋଷ୍ଠୀ ପାଇଁ ଏହି ପବିତ୍ର ମହୁରୀ ମାଟି ଆଜି କଳୁଷିତ। ଯେଉଁ ମାଟିରେ ମହୁରୀ ରାଜାର ଗାଥା, ଇଂରାଜୀ ଅମଳର ବଙ୍ଗଳା, ସବୁଜିମା ଭରା ପ୍ରାକୃତିକ ସମ୍ପଦ, ଆମ ଅଞ୍ଚଳର ଗାରିମା ବିଧାନସଭାକୁ ନିର୍ବାଚିତ ହେଉଥିବା ବେଳେ ଆଜି ବାଚସ୍ପତି ପରି ସର୍ବୋଚ୍ଚ ଆସନରେ ବସିଛନ୍ତି ଆମ ମନର ମଣିଷ। କିନ୍ତୁ କିଛି ଦୁର୍ନୀତିଗ୍ରସ୍ତଙ୍କ ପାଇଁ ଆଜି ଜଣେ ନିଷ୍ପାପ, ନିଷ୍କପଟ, ଦୁଃଖୀ, ଦୀନହୀନର ମଣିଷକୁ ବଦନାମ ହେବାକୁ ପଡୁଛି।
କୁକୁଡ଼ାଖଣ୍ଡିର ଯେଉଁ ଦୁର୍ନୀତି ଉପରେ ସୋସିଆଲ ମିଡ଼ିଆ ଓ ପତ୍ରପତ୍ରିକାରେ ପ୍ରକାଶିତ ହେଉଛି, ଲୋକମାନଙ୍କର ଅଭିଯୋଗ ହେଉଛି, ତାହା ସମ୍ପୂର୍ଣ୍ଣ ସତ୍ୟ। କାରଣ ପୂର୍ବରୁ ଯାହା ଦୁର୍ନୀତି ଏମିତି କେବେ ହେଇନଥିଲା। ବର୍ତ୍ତମାନ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି ପ୍ରଶାସନ, ବ୍ଲକ ପ୍ରଶାସନ। ତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତି ମୁକ୍ତ ଓଡ଼ିଶା କରିବା ପାଇଁ ସଂକଳ୍ପବଦ୍ଧ ହେଥିଲେ ମଧ୍ୟ ଆମ୍ଭେମାନେ ସେ ଦୁର୍ନୀତି ମୁକ୍ତ କରିବା ପାଇଁ ସେ ତାଙ୍କର ପଥକୁ ଆପଣେଇ ନେଇଛୁ। କିନ୍ତୁ ବର୍ତ୍ତମାନ ଆମର ପ୍ରିୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ବାଚସ୍ପତି ଓଡ଼ିଶା ରାଜ୍ୟ, ସେ ମଧ୍ୟ ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ, କିଛି ଅସାଧୁ ବ୍ୟକ୍ତି, ଦଳ ବଦଳ କରିଥିବା ଲୋକମାନେ ଏ ଦୁର୍ନୀତି କରିବାରେ ମାହିର। ଯେଉଁମାନେ କଂଗ୍ରେସରୁ କେତେବେଳେ କେତେବେଳେ ବିଜେପି, କେତେବେଳେ ଯାଉଛନ୍ତି, ସେମାନେ ଦୁର୍ନୀତି କରି ବ୍ଲକକୁ ଆମର ବଦନାମ କରୁଛନ୍ତି। ଏ କଥା ଆମେ ବାରମ୍ବାର ସ୍ପିକରକୁ, ବାଚସ୍ପତିଙ୍କୁ ଜଣାଇଛୁ। ସିଏ ମଧ୍ୟ ତାଗିଦ କରିଛନ୍ତି। ସିଏ ଯୋଉଠି ଭୁଲ ହେଉଛି ସେଠି କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଦୁର୍ନୀତି ହୋଇଛି, ତାର ଦୁର୍ନୀତି ନିବାରଣ ଅଧିକାରୀଙ୍କ ଦ୍ୱାରା ଗୋଟେ ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରାଯାଉ। ଯେଉଁ ସ୍କିମ୍ ଯାକ ଆମର ଦୁର୍ନୀତି ହେଇଛି, ଯିଏ ଯେଉଁ ପ୍ରଶାସନ ଅଧିକାରୀ ପ୍ରଶ୍ରୟ ଦେଇଛନ୍ତି, ଯେଉଁମାନେ କରିବାରେ ହାତ ମିଳାଇଛନ୍ତି, ସେମାନଙ୍କ ଦୁର୍ନୀତିକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କଲେ ଆମ୍ଭେମାନେ ଲୋକମାନଙ୍କର ଆଶା ପୂରଣ ହେବ।
ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ ସଞ୍ଜୟ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।